ତିତିଲି।
କଣ ଆସିଗଲା? ହଉ, ଆସ ଆସ ଆସ।
ନାଇଁ ଲୋ, ମୋ ଉଦ୍ଦେଶ୍ୟ ଅଲଗା। ତୁ କାଇଁ ଏତେ ଖୁସି ହଉଛୁ?
କଣ ଅଲଗା?
ମୋ କହିବା କଥା କଣ କି, ମୋ ପୁଅଟାକୁ ତୁ ଆଉ ନଷ୍ଟ କରନା। ମୋ ଚରିତ୍ର ବାବଦରେ ତୁ ତ ଜାଣିଛୁ। ଏ ଏରିଆରେ ଏମିତି କେହି ପୁଅ ଜନ୍ମ ହେଇନି ମତେ କହିଦବ ଆଙ୍ଗୁଠି ଦେଖେଇ ମୁଁ କୋଉ ଝିଅ ବୋହୂଙ୍କୁ ଆଖି ଉଠେଇ ଚାହେଁ ବୋଲି।
ନା।
ଶଳା, ମୋ ପୁଅ ବିଶେଷରେ ଏଇ ଧନ୍ଦା କରିବ?
ମତେ ଲାଗୁଛି ଇଏ ଗୁଣ ସେ ତା ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ମୁଁ ବା କହୁଛି ମୋର ସେ ଦୋଷ ନାହିଁ, କହିଲା ଉତ୍ତରାଧିକାରୀ ସୂତ୍ରରୁ।
ମୁଁ କହୁଛି ଅଛି ହେଲା, ତମର ସାଂଘାତିକ ଚରିତ୍ର ଦୋଷ ଅଛି। ଆଉ ଯଦି ନାହିଁ ବୋଲି ତମେ ମୁହଁରେ ମାନୁଛ, ତାହେଲେ ମତେ କୁହ, ପୁରା ଗୋଟାଏ ଦିନ ନଈ ପାଣିରେ ବେକେ ପାଣିରେ ପଶି କାହିଁକି ରହିଥିଲ?
ଇଏ ହେଇ, ଶଳା, ମୁଁ ଯେତେ ଚାପିଲେ କଣ ହବ, ଇଏ ଟୋକି ତ ମୋ ଭିତର ବାହାର ସବୁ ଜାଣିଛି।
କଣ ହେଲା? କଣ ଚୁପ ମୁହଁରେ ଲୁଣ ଦେଲା ଭଳିଆ ରହିଗଲା? କଣ କଣ? ଏଇ ବା, ମୁଁ କିଛି ପଚାରୁଛି ପରା, କଣ ସେପଟକୁ ନେଇ ଠିଆ ହେଇଛ?
କଣ କଥା?
କଣ ପଚାରୁଥିଲି? ଚରିତ୍ର ଦୋଷ ନାହିଁ ବୋଲି ଯୋଉ କହୁଛ, ସେଇ କଥା ପଚାରୁଛି। ବେକେ ପାଣିରେ କାହିଁକି ପଶିକି ରହିଥିଲ?
ନଈ ପାଣି କଥା କହୁଛୁ?
ହଁ।
କି ଆମ ଗାଁ ଈଶ୍ୱର ବେହେରା ଝିଅ, ମୁଁ ଆଜି ନଈକି ଯାଉଛି।
ସେଇଠୁ?
ଲୁଗାପଟା ଖୋଲି ଖାଲି ଦେଇ ଉପରେ ଥୋଇ ସାବୁନ ଲଗେଇ ହଉ।
ଆଉ କଣ କାଦୁଅ ନଗେଇ ହେଇଥାନ୍ତା?
କିଲୋ, ତାର ଗୋରା ଟକ ଟକ ଜଙ୍ଘ, ତାକୁ ଦେଖିବାକୁ ଦେଖିକି ତ ଅବସ୍ଥା ଏମିତି ହେଲା, ଆଉ କଣ କହିବି? ଦେଖିବା କଥା କରିକି ଝିଅ ବୋଉ ନଈରେ ଗାଧେଇଲା ବେଳେ ମୁଁ ଟିକେ ସେ ଗଛ କନ୍ଦିରେ ବସିକିରି ଦେଖେ। ମୁଁ ଭାବିଲେ କଣ କି, ଯିଏ ଦେଖିବ ସେ ଖରାପ ଭାବିବନି, କହ ବୟସ୍କ ଲୋକଟା ଛାଇରେ ବଇଛି। ଦେଖୁଥିଲି, ତା ଗୋଟେ ହାବୁଡ଼େ ପଡିଗଲି ରାଣ୍ଡି ପୁଅର।
ସବୁ ସମାନ ଥାଏ।
ମାଡଲ ଠିତିଲି, ମାଇଲେ ମାଇଲେ ମାଇଲେ, ଡାକି ତ ଦେଲା। ଆଉ ଗୋଟା ବରୁଣ ମୁହାଁ ଚାଲି ଆଇଲା, ମୋ ଧୋତି ଖୋଲିବାକୁ ଆରମ୍ଭ କଲା। ଆଗରୁ ଦି ଚାରି ଥର ଧୋତି ଖୋଲିଛନ୍ତି?
ତାର ଅଭ୍ୟାସ ଥିଲା।
ସେଦିନ ଯେମିତି ଖୋଲିଲେ, ମୁଁ କହିଲି, ନେଇଯାରେ ରାଣ୍ଡି ପୁଅ, ତୋ ବିଧବା ମା ଥବ ଦବୁ, ଧଳା ଲୁଗା ପିନ୍ଧିବ। ହେଲେ ମୁଁ ଶଳାଟି ଆଉ ସେଦିନ ଅଣ୍ଡୁଆଣ ପିନ୍ଧିବାକୁ ମନ ନାହିଁ। ଧୋତି ଖୋଲି ନେଇଗଲେ ତ ପୁରା ବାଇସ୍କୋ। କଣ କରିବି, ହାତଟା ଆଉ କେତେ ଉଢାଳ ଦବ କହିଲୁ? ଜୀବନ ଭିତରେ କିଛି ଉପାୟ ନ ପାଇ ନଈ ପାଣିକି ଡେଇଁ ପଡ଼ିଲି।
ଯାହା ବଞ୍ଚେଇଥିବ ଆଉ।
ମରିଗଲି।
କାଇଁ?
ମରିଗଲି।
କେମିତି କଣ?
କୋଉଠି ଥିଲା ଗୋଟା ପୁରୁଣା ବାଳିଆ ମାଛ କି ଆରି ଫାରି କଣ ମୁଁ ଜାଣିନି, ସିଏ ଶଳା ଭାବିଲା କିଏ କଣ ଆହାର ପକେଇଦେଲା ବୋଲି, ତ ଧରିଦେଲା। ଭାବିଲି ଆଉ କଣ, ମତେ ଲାଗିଲା ମୁଁ ଆଉ ଜୀବନରେ ନାହିଁ।
ମାନେ ଇଏ ଦୁଃଖଠୁ ସିଏ ଦୁଃଖ ବଳିଗଲା ଆଉ।
ମୁଁ କହିଲି ନେଇଯିବ ବୋଧେ, ନା ହଉ ଛାଡି ଚାଲିଗଲା।
ଛାଡ଼ିଦେଇଥିଲା, ଆଚ୍ଛା।
ପୋଡ଼ାଲୋ ତିତିଲି, ପାଣି ଲାଗିକିରି ଯୋଉ ପୋଡ଼ା ପୋଡ଼ିଲା, ଜୀବନ ବିକଳେ ଆସି ଡାକ୍ତର ପାଖକୁ ଦୌଡ଼ିଲି ହେଲା। ଦିଟା ଟିଟାନସ ଦେଲା, କିଛି କାମ କଲାନି।
ଆଉ?
କଣ ହେଇଛି କି ଜାଣି, ମଞ୍ଜ ଦରଜ କାହିଁ ଆଜି ପର୍ଯ୍ୟନ୍ତ କମୁନି। ମତେ କହିଲା ସେକ ନେ। ଇଏ ଜାଗା କାହାକୁ ଦେଖେଇବି, କିଏ ସେକ ଦବ ନା ସେକିବ ଧରିକି। ଛାଡ଼ ଛାଡ଼, ସେ ଦୁଃଖ କଥା ତତେ ବି ନିଜର ଲୋକ ଭାବିକିରି କହିଲି, ଇଏ କଥା ତୁ ଆଉ କାହାକୁ କହିବୁନି।
ମୋର କଣ ଦରକାର ଏଇ କଥା ଗୁଡା ଯାଇ ଲୋକଙ୍କ କତିରେ କହିବି?
ହେଇ, ପୁଅ କଥା ମନେ ରଖିଦବୁ, ମୁଁ ଆସୁଛି।
ହଁ, ଆସ। କଣ ହେଲା?
ବେ, ଯୋଉଥିପାଇଁ ଆସିଛି ସେ କଥା ତ ମୁଁ କହିନି ବା।
କୋଉଥିପାଇଁ ଆଇଲ?
ମୁଁ ଶୁଣିଲି କଲିକତାରେ ତୁ କଣ ନୂଆ ଆଇସ୍କ୍ରିମ ମଗେଇଛୁ।
ଠିକ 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 କହିଛ।
ମୁଁ ଟିକେ ଦେଖନ୍ତି ନାଇଁ?
ଦେଖିବ କାଇଁ? ସେ କଣ କଲିକତି ମେଢ ଦେଖିବ?
ଏ ଭାବ ବଦଳା।
କଣ?
ବେପାର କରୁଛୁ, ମୁହଁ ଚୁଟିବୁନି।
ଆଉ ତମେ କହୁଛ ଦେଖିବି, ଦେଖିବି କଣ?
ଏ ଦେଖିବି, ଚାଖିବି ସବୁ।
ଆଉ ବାସ୍, ସେଇ କଥାଟା କହୁନା, ଦେଖିବି ଚାଖିବି।
ର ର।
ଦେଖିବି।
ତୁ ରେଟ୍ କେତେ ରଖିଛୁ କହିଲୁ?
ରେଟ୍ ବେଶୀ ନୁହଁ ମ, ମାତ୍ର 500। ସେଥିରେ ପୁଣି ଯିବ ଆସିବ।
ଯିବ ଆସିବ 500। 10 ମିନିଟ୍ ରହିଗଲେ କଣ ଫୋନ ପେ କାମ କରିବ ନା କଣ?
ବେପାର କଥା ଆଉ ତମକୁ କହିବି କଣ?
ହଁ, ନୂଆ ମାଲ ଓଝା, ତୁ ପଇସା ଉଠେଇବୁ ବୋଲି ଲାଗିଛୁ, ଦେ ଦେ।
ଠିକ।
500 କହୁଛୁ। ଗୋଟା ଦେଇଥିଲା 700, 200 ଜଣକୁ ଦେଲେ ଆଉ 500।
ନା, ଟଙ୍କାଟା କମ ହେଲେ ହବନି।
ଅଛି ଅଛି, ନେ ନେ, ମୁଣ୍ଡରେ ମାର ମାର ମାର। ପୁରା ନୂଆ ମାଲ, ଦେଖିବା କଣ କେମିତି। ଜୀବନରେ ତ ଆଉ କେତେ ଦିନ ବଞ୍ଚିବା କହି ହଉନି। ହେଲା।
ଆସ।
ମୁଁ ଯାଉଛି।
ଆସ।
ହେଲେ ମୁଁ ଆସିଛି ବୋଲି ଏ କଥା ତୁ କାହାରିକି କହିବୁ?
ମୁଁ ବେପାର କରିବି ନା ବୁଡେଇ ଦେବି?
ସେତିକି ତୋ ମୋ ଭିତରେ ସେତିକି ଆତ୍ମୀୟତା ଥାଉ।
ଥାଉ ଥାଉ, ଅଛି ନା ଆତ୍ମୀୟତା ଅଛି। ଆସ।
କଷ୍ଟ ହବନି।
ନା, ଆସ। କଣ କହିବୁ କହନି, ଇଏ ବୟସର ବୁଢା ରଙ୍କ ରଙ୍ଗ, ସେଥିରେ ଆହୁରି ସତିଆ ଦେଖେଇ ହଉଛି। ସେ ବୁଢାଟା ସାଙ୍ଗରେ ବକର ବକର ହେଇ ଟେନସନ ବଢିଗଲା। ଯିବା, ଟିକେ ରିଲାକ୍ସ ହେଇଯିବା।